ହଁ, ନମସ୍କାର। ମୁଁ ସ୍ଵୟଂସିଦ୍ଧାର ସେକ୍ରେଟାରୀ ଦମୟନ୍ତୀ ରାଉତ କହୁଥିଲି। ଆଉ ଓଡ଼ିଶାବାସୀଙ୍କୁ ମୋର ମକର ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ନୁହେଁ, ଅଲ୍ ଟୋଟାଲ୍ ସମାଜକୁ ମୋର କିଛି କହିବାର ଅଛି। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ପରସ୍ପର ସହଯୋଗୀ ହେଇ ମିଳାମିଶି ହେଇ ଚଳିବା ଉଚିତ ଏବଂ ସମସ୍ତଙ୍କ ଦୁଃଖର ସାଥୀ ହେବା ଉଚିତ ଆଉ ସମସ୍ତଙ୍କୁ ଆଦର୍ଶର ପ୍ରେରଣା ଦେଇ ସତ୍ ମାର୍ଗରେ ବାଟ ଚାଲିବା ପାଇଁ ସବୁ ଲୋକଙ୍କୁ ପ୍ରୟାସ ଆଉ ତାଙ୍କୁ ଚେଷ୍ଟା କରିବା ଉଚିତ। ଆଉ ଅନ୍ୟ ଉପରେ ଈର୍ଷା ଆଉ ଅନ୍ୟ ଉପରେ ରାଗ ନ ରଖିକି ସମସ୍ତେ ମିଳିମିଶି ହେଇ, ସମସ୍ତେ ଭାଇ ଓ ଭଉଣୀମାନେ ସମସ୍ତେ ମିଳିମିଶି ହେଇ ଚଳିବା ଉଚିତ। କରୋନା ଯାଇଥିଲା, କରୋନା ଆସୁଛି। କରୋନା ଉପଲକ୍ଷେ ଆମେ ସମସ୍ତେ ସଂଘର୍ଷ କରିବା ଉଚିତ। କରୋନାକୁ ନିଜକୁ କେମିତି ଆମେ ହଟେଇବା ଆଉ କରୋନାରେ କେମିତି ତତ୍ପର ହୋଇ ଅନ୍ୟମାନଙ୍କୁ ହେଲ୍ପ କରିବା, ତାଙ୍କୁ ଠିକ୍ ସମୟରେ ମେଡ଼ିକାଲ ନେଇକି ପହଞ୍ଚେଇବା ଆଉ ଅନ୍ୟକୁ ଚିକିତ୍ସା କରିବା ଏବଂ କରୋନା ସହିତ ଆମେ ସଂଘର୍ଷ କରିବା। କରୋନା କେମିତି ହଟିବ ଆମର ସମସ୍ତଙ୍କର ଦାୟିତ୍ୱ।